ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ ସୁନ୍ଦରଗଡ଼ରେ ବନ୍ଦ ଡାକରା। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 6 ଘଣ୍ଟିଆ ବନ୍ଦ ପାଳନ କରିଛି ଜିଲ୍ଲା ବିଜେପି। ନିଲମ୍ବନକୁ ବିରୋଧ କରି ଗତକାଲି ଡିଆରଡିଏ ଛକରେ ବିକ୍ଷୋଭ କରିଥିଲା ବିଜେପି। ବନ୍ଦ ଡାକରା ଯୋଗୁଁ ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ପ୍ରଭାବିତ ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ହୋଇଥିବା କହିଛି ବିଜେପି।
ଗତକାଲି 5Tର ସଚିବ ତାଙ୍କର ଏବଂ DC, development commissioner, secretary health ତିନି ଜଣ ମିଶିକିରି ଆମ ପରିଦର୍ଶନରେ ଆସିଥିଲେ। ଆମେ ଶୁଣିବାକୁ ପାଇଲୁ ଆପଣ ଗଣମାଧ୍ୟମରେ, ହଠାତ୍ ଇନଚାର୍ଜ ସିଡିଏମ୍କୁ ସେମାନେ ସସ୍ପେଣ୍ଡ କରିଛନ୍ତି। ତା ବିରୋଧରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସ୍କୁଲ, କଲେଜ, ଅଫିସ ଏବଂ ପ୍ରତ୍ୟେକ ବଜାର ଭଣ୍ଡାର ଆମେ ବନ୍ଦ କରିଛୁ।
ଆଜ୍ଞା, ଏଠି ଯେ ଦୋଷୀ ହେ ସେ ଖସି ଯାଉଛେ। ଏଥିର ମୁଖ୍ୟ ଦୋଷୀ ହେଉଛନ୍ ଡିପିଏମ୍। ଇତାର ଯେତ୍କି କାର୍ଯ୍ୟକ୍ରମ ପୁରା ଭଲ ଲୋକଟେ, ସେ ନିଜେ ଫସି ଯାଇଛେ। ଆଉ ଡିପିଏମ୍ଟା ହଉଛେ ଏଥିର ମୁଖ୍ୟ ଦୋଷୀ। ସେ ନିଲମ୍ବନଟା ପ୍ରତ୍ୟାହାର ହଉ ଆଉ ଉପଯୁକ୍ତ ଲୋକ ଯିଏ ଦୋଷୀ ହେ ତାହାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।